ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ଯାହାକି ପ୍ରଭୁଙ୍କର ଦାସ ପାଉଲ ପ୍ରଥମ କରିନ୍ଥୀୟ ପୁସ୍ତକରେ କରିନ୍ଥୀୟ ମଣ୍ଡଳୀକୁ ଗୋଟେ ଚିଠା ଲେଖାଉଛନ୍ତି। ଆଉ ସେଥିରେ ସେ କହୁଅଛନ୍ତି, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟର 27 ପଦରେ ଏହା ଲେଖା ଅଛି, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଏହା ପ୍ରଭୁ ଭୋଜ, ପ୍ରଭୁଙ୍କର ମେଜ ବିଷୟରେ ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ଗୌରବ ହଉ, ଯାହାକି ଏ ସ୍ଥାନରେ ଲେଖା ଅଛି, ପାଉଲ ଲେଖନ୍ତି, ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ରୋଟି ଭୋଜନ କରେ କିମ୍ବା ଏଇ ପାତ୍ରରୁ ପାନ କରେ। ତାର ଅର୍ଥ, ପ୍ରଭୁ ଭୋଜ ବା ପ୍ରଭୁଙ୍କର ମେଜକୁ ଯେତେବେଳେ ଆମେ ଆସୁଛୁ, ଆମେ ନିଶ୍ଚିତ ଭାବରେ ବହୁତ ଯତ୍ନଶୀଳ ହେବାକୁ ପଡ଼ିବ। କାହିଁକି? ସମସ୍ତ ବିଷୟ ପାଇଁ ଗୋଟେ ଗୋଟେ ଯୋଗ୍ୟତା ରହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁ ସମସ୍ତ ବିଷୟ ନିମନ୍ତେ ଗୋଟେ ଗୋଟେ ଯୋଗ୍ୟତା ରହୁଛି। ସେହି ପ୍ରକାର ପ୍ରଭୁଙ୍କର ମେଜ ଅଂଶୀଦାର ହେବା ପାଇଁ ମଧ୍ୟ ଗୋଟେ ଯୋଗ୍ୟତା ରହୁଛି ନିଶ୍ଚିତ ଭାବରେ। କ'ଣ ସମସ୍ତ ବିଷୟ ନିମନ୍ତେ ଗୋଟେ ଗୋଟେ ଯୋଗ୍ୟତା ରହୁଛି, ଯାହାକି ସାଧାରଣତଃ ଆମେ କାହାକୁ ପ୍ରଭୋଜ ଦେଉଛୁ? ଯେଉଁମାନେ ମନ ପରିବର୍ତ୍ତନ କରିଥିବେ, ପାପ କ୍ଷମା ପାଇଥିବେ, ଡୁବିତ ବାପ୍ତିସ୍ମ ନେଇ ପ୍ରଭୁ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିଥିବେ, ସେମାନଙ୍କୁ ଆମେ ପ୍ରଭୋଜ ଦେଉଛୁ। ତଦ୍ରୂପ କ'ଣ ଲେଖାଗଲା ଯେ କ'ଣ ଯେ କେହି ଅଯୋଗ୍ୟ ଭାବରେ, ଆହୁରି କିଛି ମଧ୍ୟ ଯୋଗ୍ୟତା ଦରକାର। କ'ଣ ଆମ ଜୀବନରେ ପାପ ରାସ୍ତାରେ ଚାଲୁ ଚାଲୁ ଯଦି ଆମେ ପ୍ରଭୁଙ୍କ ମେଜର ଅଂଶୀଦାର ହେଉଅଛୁ, ତାହେଲେ ଆମ ପାଇଁ ତାହା କ'ଣ ଆଶୀର୍ବାଦ ଯୁକ୍ତ ହେବ ନାହିଁ। କ'ଣ ଆମ ମଧ୍ୟରେ ଯଦି ଅଧର୍ମ ଥାଇ କରି, କ'ଣ ମନ୍ଦ କାର୍ଯ୍ୟରେ ଲିପ୍ତ ରହି ଯଦି ଆମେ ପ୍ରଭୁଙ୍କର ମେଜର ଅଂଶୀଦାର ହେଉଛୁ, ତାହା ଆଶୀର୍ବାଦ ଯୁକ୍ତ ହେବନି ପ୍ରିୟ ପ୍ରଭୁଙ୍କ ଲୋକମାନେ। କାହିଁକି 28 ପଦରେ ପୁଣି ତା ଲେଖନ୍ତି ପାଉଲ, କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୁଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। ଏଥିପାଇଁ କ'ଣ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। କ'ଣ ବୋଲି ପରୀକ୍ଷା କରୁ? ଯେ ପ୍ରଭୁ, ମୋ ଜୀବନରେ କୌଣସି ଭୁଲ, କୌଣସି ଅଶୁଚି ବିଷୟ ଯେଉଁଟା ତୁମେ ଚାହୁଁନ, ଏ ପ୍ରକାର କୌଣସି ଭୁଲ ବିଷୟ ଅଛି କି? କ'ଣ ଏମିତି କ'ଣ ଭୁଲ ବିଷୟ ଅଛି କି ଯେଉଁଟା ତୁମେ ଚାହୁଁନ, ଯେଉଁଟା ତୁମକୁ ଦୁଃଖ ଦେଉଛି? ଏହା ଆମକୁ ପରୀକ୍ଷା କରିବାକୁ ପଡ଼ିବ। ବା ମୋ ଜୀବନରେ କୌଣସି ରହସ୍ୟ ପାପ ରହିଅଛି କି, ଲୁଚି ରହିଛି କି? ମୋ ଜୀବନରେ, ମୋ ହୃଦୟରେ କୌଣସି ପାପ ଲୁଚି ରହିଛି କି? ଏହା ଆମକୁ ପରୀକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଲେଖାଗଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, 28 ପଦରେ, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 28 ପଦରେ କ'ଣ? କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ସେହିପରି ଭାବେ ଏହି ରୁଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯିଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। କ'ଣ ବିଶେଷ ନ ମଣି ଆମେ କ'ଣ ବୋଲି ଭାବିବାର ଅଛି? ଏହା କ'ଣ ସାଧାରଣ ଜିନିଷ ନୁହେଁ, ଏହା ବହୁମୂଲ୍ୟ ବିଷୟ। ଏହା ଜଣଙ୍କର ଜୀବନ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଜୀବନ ଦେଇ ଏଇ ନିୟମକୁ ତିଆରି କଲେ, ଏଇ ନିୟମକୁ ସୃଷ୍ଟି କଲେ। କେଉଁଠି? କାଲବରୀ କ୍ରୁଶରେ ତାଙ୍କ ରକ୍ତ ଦେଇ। ରକ୍ତରେ ଜୀବନ ଥାଏ, ଯାହାକି ଲେବୀୟ ପୁସ୍ତକରେ ଲେଖାଯାଏ, ଗୋଟେ ପ୍ରାଣୀର ରକ୍ତରେ ତାର ଜୀବନ ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସମସ୍ତ ବହୁମୂଲ୍ୟ ରକ୍ତ କାଲବରୀ କ୍ରୁଶରେ ଢାଲିଲେ। କ'ଣ କାଲବରୀ କ୍ରୁଶରେ ଢାଲିଲେ? କାହିଁକି? ସେ ଏକ ନିୟମ କଲେ। କ'ଣ ରକ୍ତର ନିୟମ ତାହା ବୋଲି ଆମେ ଦେଖୁ। ତ ପ୍ରଭୁଙ୍କର ଗୌରବ ହଉ, ସେ ରକ୍ତର ନିୟମ ଏବେ ତାହା କ'ଣ ନୂତନ ନିୟମ। ତ ସେଥିପାଇଁ କ'ଣ ଲେଖାଯାଏ? ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମ, 30 ପଦରେ ଲେଖାଯାଏ, ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ, ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ଅର୍ଥାତ୍ ଏ ପ୍ରଭୁଙ୍କର ଭୋଜନ ବା ପ୍ରଭୁ ଭୋଜ ଯେଉଁମାନେ ଅଯୋଗ୍ୟ ଭାବରେ ଖାଆନ୍ତି, ଅଯୋଗ୍ୟ ଭାବରେ ପ୍ରଭୁଙ୍କର ମେଜର ଅଂଶଗ୍ରହଣ କରନ୍ତି, ସେମାନେ ଅନେକ ଦୁର୍ବଳ ହୋଇଯାଆନ୍ତି, ଅନେକ ପୀଡ଼ିତ ହୋଇଯାଆନ୍ତି, ଅନେକ ମହାନିଦ୍ରା ପ୍ରାପ୍ତ, ଅର୍ଥାତ୍ ମରି ବି ଯାଆନ୍ତି। ଉଦାହରଣ ସ୍ୱରୂପ ବାଇବଲରେ ଏମିତି କ'ଣ ଦୃଷ୍ଟାନ୍ତ ଅଛି କି? ହଁ, ଅଛି। ଦେଖୁ, ଯାହାକି ଯୋହନ ପୁସ୍ତକ 13 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ ଈଷ୍କାରିୟୋତ ଯିହୁଦା ବିଷୟରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶେଷ ରାତ୍ର ଭୋଜ ସମୟରେ ଯାହା ଘଟିଲା, ସେଥିରୁ ଗୋଟେ କଥା ଲେଖାଯାଏ। ଯୋହନ ପୁସ୍ତକ 13 ଅଧ୍ୟାୟ 26 ଆଉ 27 ପଦରେ ଲେଖା ଅଛି, ତେଣୁ ଯୀଶୁ ଉତ୍ତର ଦେଲେ, ଯାହା ନିମନ୍ତେ ମୁଁ ଏଇ ରୋଟି ଖଣ୍ଡକ ବୁଡ଼ାଇବି ଓ ଯାହାକୁ ତାହା ଦେବି ସେ। ତହିଁରେ ସେ ସେହି ରୋଟି ଖଣ୍ଡକ ବୁଡ଼ାଇ ତାହା ଘେନି ଇସ୍କାରିୟୋତୀୟ ଶିମୋନର ପୁତ୍ର ଯିହୁଦାକୁ ଦେଲେ। ସେ ରୋଟି ଖଣ୍ଡିକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ଦେଖନ୍ତୁ, ରୋଟି ପାଇଲା ଉତ୍ତାରେ ଶୟତାନ ପ୍ରବେଶ କଲା। କାହାର? ଈଷ୍କାରିୟୋତ ଯିହୁଦା। କାହିଁକି? ତାହାର ଜୀବନ ଭଲ ନଥିଲା। କାରଣ 29 ପଦରେ ଲେଖାଯାଏ, କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ଆୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ ଦାନ କରିବାକୁ ଯୀଶୁ ତାକୁ କହିଲେ ବୋଲି କେହି କେହି ମନେ କଲେ। ଅର୍ଥାତ୍ ଟଙ୍କା ଥଳି ରଖିଥିଲା। ଆଉ କ'ଣ ବୋଲି ଲେଖାଯାଏ? ତାର ଜୀବନ ଭଲ ନଥିଲା, ସେ ଚୋରି କରି ନେଇଯାଉଥିଲା। ଯାହାକି ଯୋହନ ପୁସ୍ତକ 12 ଅଧ୍ୟାୟର 5 ଆଉ 6 ପଦରେ ଲେଖାଯାଏ, ଯାହାକି ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ୟା କିଏ କହିଲା? ଈଷ୍କାରିୟୋତ ଯିହୁଦା। ସେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର। ବାଇବଲରେ ଲେଖାଯାଏ ଯୋହନ ପୁସ୍ତକ 12 ଅଧ୍ୟାୟର 6 ପଦରେ, ସେ ଜଣେ ଚୋର। କିଏ? ଈଷ୍କାରିୟୋତ ଯିହୁଦା। କ'ଣ ଲେଖାଗଲା 6 ପଦରେ? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର। ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ସେ ଜଣେ ଚୋର, ସେ ଚୋରି କରି ନେଇଯାଉଥିଲା। କ'ଣ କରୁଥିଲା? ଚୋରି କରି ନେଇଯାଉଥିଲା। ସେଇଥିପାଇଁ କ'ଣ ହେଲା? ଯାହାକି ଶୟତାନ ତାହା ହୃଦୟରେ ପ୍ରବେଶ କଲା। କେତେବେଳେ? ଯେତେବେଳେ ପ୍ରଭୁଙ୍କର ମେଜର ଅଂଶୀଦାର ହେଲା। ଅର୍ଥାତ୍ ଯେତେବେଳେ ସେ ରୋଟି ଖାଇଲା, କ'ଣ ହେଲା? ଶୟତାନ ତା ମଧ୍ୟରେ ପ୍ରବେଶ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି? ଅଯୋଗ୍ୟ ଭାବରେ ସେ ରୋଟି ଖାଇବାର, ପ୍ରଭୁଙ୍କର ମେଜର ଅଂଶୀଦାର ହେବାର। ସେଥିପାଇଁ ଆସୁ, ଆମମାନଙ୍କ ଜୀବନରେ ଆମେ ଯୋଗ୍ୟ ବିବେଚିତ ହୋଇ ପ୍ରଭୁଙ୍କ ମେଜର ଅଂଶୀଦାର ହଉ। ଆହୁରି ଯାହାକି ଆମେ ଲେଖାଯାଏ ଦେଖିବାକୁ ପାଉ କ'ଣ? ଏବ୍ରୀ ପୁସ୍ତକ 10 ଅଧ୍ୟାୟରେ ଏହି ପ୍ରକାର କେତେ କଥା ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ବଲି ହେଲେ, କାଲବରୀ କ୍ରୁଶରେ ଆମ ସମସ୍ତଙ୍କ ପାଇଁ ବଲି ହେଲେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 14 ପଦରେ ଲେଖାଯାଏ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଥରେ ମାତ୍ର ବଳି ହେବା ଦ୍ୱାରା କାଲବରୀ କ୍ରୁଶରେ ସମସ୍ତ ଲୋକମାନଙ୍କୁ ସିଦ୍ଧ କରିଅଛନ୍ତି, ପବିତ୍ର କରିଅଛନ୍ତି ସତ, କିନ୍ତୁ ଲୋକମାନେ ସିଦ୍ଧ ଭାବରେ ରହିଲେ ନାହିଁ। କ'ଣ କଲେ? ମନ ଇଚ୍ଛା ପାପ କଲେ। କ'ଣ କଲେ? ମନ ଇଚ୍ଛା ସେମାନେ ପାପ କଲେ। ଯାହାକି ଆମେ ଦେଖୁ କି ପ୍ରକାର ପାପ, ବିଚାରକର୍ତ୍ତା ପୁସ୍ତକରେ ଲେଖାଯାଏ ଗୋଟେ କଥା, ଲୋକମାନେ କି ପ୍ରକାର ପାପ କଲେ ବୋଲି ଲେଖାଯାଏ। ବିଚାରକର୍ତ୍ତା ପୁସ୍ତକରେ ଆମେ ଦେଖୁ ଯେ ଗୋଟେ ଜିନିଷ ଲେଖାଯାଏ ଯେ ଲୋକମାନେ ମନ ଇଚ୍ଛା ପାପ କଲେ। 21 ଅଧ୍ୟାୟ, ବିଚାରକର୍ତ୍ତା 21 ଅଧ୍ୟାୟର 25 ପଦରେ, ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା। ଯାହା ଦୃଷ୍ଟିରେ ଯାହା ଭଲ ତାହା ସେ କଲା। ଅର୍ଥାତ୍ ଯାହାକୁ ଯୋଉଟା ଭଲ ଲାଗିଲା ସେଟା କଲା, ଯାହାକୁ ଯୋଉ ପ୍ରକାର ଇଚ୍ଛା ହେଲା ସେଇ ପ୍ରକାର କଲା। ସେଥିରେ ଆଉ ବାଛ ବିଚାର କିଛି କଲେ ନାହିଁ। କାରଣ ଯେଉଁ ପ୍ରକାର ପାପ ଯାହାକୁ ଭଲ ଲାଗିଲା ସେଇ ପ୍ରକାର କଲା। ଆଜି ମଣ୍ଡଳୀ ମଧ୍ୟରେ ମଧ୍ୟ ସେଇ ପ୍ରକାର ଚାଲିଛି। କ'ଣ ପବିତ୍ର ଆତ୍ମାଙ୍କର ରବ ଶୁଣୁନାହାନ୍ତି ଲୋକ କି ପାଳକଙ୍କର ଡାଇରେକ୍ସନରେ ଚାଲୁନାହାନ୍ତି ଲୋକ। ଯାହାକୁ ଯୋଉଟା ଇଚ୍ଛା ଲାଗିଲା ସେଇଟା ସେ କରିବାକୁ ଲାଗିଲା।
କ'ଣ କଲେ ବୋଲି ଲେଖା ଅଛି? ଏବ୍ରୀ ପୁସ୍ତକ 10 ଅଧ୍ୟାୟର 26 ପଦରେ ଲେଖା ଅଛି, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ, ପ୍ରଭୁଙ୍କୁ ଜାଣିଲା ପରେ ଯଦି ଆମେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ଆଉ ଦରକାର ନଥାଏ। କ'ଣ ଥାଏ ତାହେଲେ? 27 ପଦରେ ଲେଖାଯାଏ, ବରଂ ବିଚାରରେ ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା, ବିଚାରର ଅପେକ୍ଷା, ଦଣ୍ଡର ଅପେକ୍ଷାରେ ସେ ଥାଏ। କ'ଣ ଦ୍ୱାରା? ସ୍ୱେଚ୍ଛାକୃତ ପାପ, ମନ ଇଚ୍ଛା ପାପ କରିବା ଦ୍ୱାରା। ତ କ'ଣ 29 ପଦରେ ଆହୁରି ଲେଖାଯାଏ, ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା। କ'ଣ? ନିୟମର ରକ୍ତ, ନୂତନ ନିୟମର ରକ୍ତ। ଏଟା କିଏ ଢାଲିଲା? କୋଉଠୁ ଆସିଲା? କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଢାଲିଲେ। କୋଉ ରକ୍ତ? ନୂତନ ନିୟମର ରକ୍ତ। ନୂତନ ନିୟମର ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି। ତାର ଅର୍ଥ, ସ୍ୱେଚ୍ଛାକୃତ ପାପ କରିବା ଦ୍ୱାରା ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ କରୁଅଛୁ? ଅବମାନନା କରୁଛୁ, ଯୀଶୁଙ୍କୁ ପଦଦଳିତ କରୁଛୁ, ଆଉ ଥରେ କ୍ରୁଶାର୍ପିତ କରୁଛୁ, ଆଉ ଥରେ ଚାପୁଡ଼ା ମାରୁଛୁ, ଆଉ ଥରେ ଆମେ ଛେପ ପକାଉଛୁ। କାହିଁକି? ମନ ଇଚ୍ଛା ସ୍ୱେଚ୍ଛାକୃତ ପାପ କରିବା ଦ୍ୱାରା। ପ୍ରିୟ ଭାଇ ଭଉଣୀମାନେ, କ'ଣ କରୁ? ଏଥିପାଇଁ ଆସୁ ଆମେ ମେଜର ଅଂଶୀଦାର ହେବା ପୂର୍ବରୁ ଆପଣ ଆପଣଙ୍କୁ ପରୀକ୍ଷା କରୁ। କାହିଁକି? ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଏଥି ସକାଶୁ ଅନେକ ଦୁର୍ବଳ, ଅନେକ ପୀଡ଼ିତ, ଅନେକ ମହାନିଦ୍ରା ପ୍ରାପ୍ତ ବୋଲି ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି। ଏଇଥିପାଇଁ ଏହା ହେଉଛି ମଧ୍ୟ ଗୋଟେ କାରଣ। କ'ଣ? ରୋଗ ଆସିବାର ମଧ୍ୟ ଗୋଟେ କାରଣ। ଅନେକ ଦୁର୍ବଳ ହେଇଯାଆନ୍ତି, ଶରୀରରେ ଆତ୍ମାରେ ଦୁର୍ବଳ ହେଇଯାଆନ୍ତି। କ'ଣ? ଅନେକ ଦୁର୍ବଳ ହେଇଯାଆନ୍ତି। କାହିଁକି? ଏ ପ୍ରଭୁଙ୍କର ମେଜ ଅଯୋଗ୍ୟ ଭାବରେ ଗ୍ରହଣ କରିବା ଦ୍ୱାରା। ସେଥିପାଇଁ ଆସୁ ଆମେ କ'ଣ କରୁ? ଆପଣ ଆପଣଙ୍କୁ ଯୋଗ୍ୟ ବିବେଚିତ କରୁ ଆଉ ପ୍ରଭୁଙ୍କ ମେଜର ଅଂଶୀଦାର ହେଉ। ତାହେଲେ ଆମେ ବଳବାନ ହେଇପାରିବା, ସାହସିକ ହେଇପାରିବା ଆଉ ସର୍ବକ୍ଷେତ୍ରରେ ଆମେ ବିଜୟୀ ହେଇପାରିବା। କାହିଁକି? ଯୀଶୁଙ୍କ ରକ୍ତରେ ଶକ୍ତି ଅଛି ଆଉ ତାହା ଆମକୁ ସର୍ବଜୟୀ କରିପାରିବ। ଏବେ ବି ସେଇ ରକ୍ତରେ ଶକ୍ତି ଅଛି। ଏବେ ବି ପ୍ରଭୁ ଜୀବିତ ଆଉ ତାଙ୍କ ରକ୍ତ ମଧ୍ୟ ଜୀବିତ। ସେଇ ରକ୍ତରେ ଶକ୍ତି ଅଛି। ଏହା ଭାବି ଆସୁ ଆମେ କାଲବରୀ କ୍ରୁଶର ସେଇ ପ୍ରଭୁଙ୍କର ଯନ୍ତ୍ରଣାକୁ ମନେ ପକାଉ ଆଉ ପ୍ରଭୁଙ୍କର ମେଜର ଅଂଶୀଦାର। ତାହେଲେ କ'ଣ ହେବ? ଆମେ ସମସ୍ତ କ୍ଷେତ୍ରରେ ସର୍ବଜୟ ହେଇପାରିବା। ଆଉ କ'ଣ ଏକ ବଳିଷ୍ଠ ଶକ୍ତିଶାଳୀ ଆତ୍ମିକ ଜୀବନ ଆମେ ଅତିବାହିତ କରିବା, ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି ଏଫିସୀୟ ପୁସ୍ତକ, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। କେତେବେଳେ ହେଇପାରିବା ପ୍ରିୟ ଭାଇ ଭଉଣୀମାନେ? ଆମେ ପ୍ରଭୁଙ୍କର ମେଜର ଅଂଶୀ ଯୋଗ୍ୟ ବିବେଚିତ ହୋଇ ଯଦି ଆମେ ହେବା, ଆମେ ପରାକ୍ରମରେ, ତାହାଙ୍କର ପରାକ୍ରମରେ ଆମେ ବଳବାନ ହେଇପାରିବା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏହି ସମସ୍ତ ବିଷୟରେ କଥା କହୁଛନ୍ତି। ଏଥିପାଇଁ ଆସୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏ ବାକ୍ୟ ଦ୍ୱାରା ତୁମେ କଥା କହିଅଛ। ତୁମେ ଦୟାକର, ସାହାଯ୍ୟ କର। ଓ ପ୍ରଭୁ, ତୁମେ ସହବର୍ତ୍ତୀ। ଯେତେ ଜଣ ଭାଇ ଭଉଣୀ ଏ ବାକ୍ୟ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ତୁମେ ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା।